ହୀରା ମୁଦି ପାଇଁ ଥାନାରେ ମାମଲା। ଚଳଚ୍ଚିତ୍ର ସୁଟିଂ ପାଇଁ ଆସିଥିବା ବେଳେ ହଜିଯାଇଛି 45 ଲକ୍ଷରୁ 50 ଲକ୍ଷ ଟଙ୍କା ମୂଲ୍ୟର ହୀରା ମୁଦି। ଆଦିବାସୀ ସଂସ୍କୃତି ଉପରେ ଫିଲ୍ମ ନିର୍ମାଣ କରିବା ପାଇଁ କୋରାପୁଟକୁ ଆସିଥିଲେ ମୁମ୍ବାଇ ଓ ଭୁବନେଶ୍ୱରରୁ ଦୁଇଟି ଟିମ୍। ହେଲେ ବୈପାରିଗୁଡ଼ା ଗୁପ୍ତେଶ୍ୱର ଅଞ୍ଚଳରେ ସ୍ଥାନ ନିରୂପଣ କରୁ କରୁ ପ୍ରଯୋଜକ କେ ତମନ୍ନାଙ୍କ ହୀରା ମୁଦି କୁଆଡ଼େ ଚୋରି ହୋଇଯାଇଛି। 3 କ୍ୟାରେଟର ଏହି ହୀରା ମୁଦିର ବଜାର ମୂଲ୍ୟ 45ରୁ 50 ଲକ୍ଷ ଟଙ୍କା ହେବ ବୋଲି କେ ତମନ୍ନା କହିଛନ୍ତି। ତେବେ ପ୍ରଯୋଜକ କେ ତମନ୍ନା ଏନେଇ ବୈପାରିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ନିର୍ମାତା ଟିମ୍କୁ ସହଯୋଗ କରୁଥିବା ବୈପାରିଗୁଡ଼ା ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିବା ସହ ଅଧିକ ପଚରାଉଚରା କରୁଛି। କେ ତମନ୍ନାଙ୍କ କହିବା ଅନୁସାରେ ସେ ତିନିଟି ମୁଦି ପିନ୍ଧିଥିଲେ। ପାହାଡ଼ ଚଢ଼ିବା ପାଇଁ ଆଙ୍ଗୁଠିରୁ ତିନିଟି ଯାକ ମୁଦିକୁ ବାହାର କରି ବ୍ୟାଗ୍ରେ ରଖିଦେଇଥିଲେ। ପରେ ବ୍ୟାଗ୍ରେ ଦୁଇଟି ମୁଦି ଥିବାବେଳେ ଦାମୀ ହୀରା ମୁଦିଟି ବର୍ତ୍ତମାନ ନାହିଁ।
ଚଳଚ୍ଚିତ୍ର ସୁଟିଂ ପାଇଁ ଜାଗା ଖୋଜୁ ଖୋଜୁ ହଜିଗଲା ହୀରା ମୁଦି। ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ସତ। ଏହାର ସମ୍ପୂର୍ଣ୍ଣ କାହାଣୀ କ'ଣ ରହିଛି, ଆସନ୍ତୁ ଯାହାର ହୀରା ମୁଦି ହଜିଛି ତାଙ୍କ ପାଖରୁ ଶୁଣିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସମୟରେ ଅନେକ ଚୋରି ଘଟଣା ଆମେ ଶୁଣିଛୁ, ଦେଖିଛୁ, କିନ୍ତୁ ହୀରା ମୁଦି ତା ମଧ୍ୟ 45ରୁ 50 ଲକ୍ଷ ଟଙ୍କାର ଏକ ମୁଦି ଚୋରି ହେଇଯିବା ଘଟଣା କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ସାର୍, କେମିତି ଚୋରି ହେଲା ଆଉ ଚୋରି ପାଇଁ ଦାୟୀ କିଏ, କାହାକୁ କରୁଛନ୍ତି?
ମୁଁ ତ ଯେହେତୁ ମୁଁ ଫିଲ୍ମ ଲାଇନ୍ରେ ଅଛି, ମୁଁ ଆସିଥିଲି ଲୋକେସନ୍ ହଣ୍ଟ କରିବା ଲାଗି। ଯେହେତୁ କୋରାପୁଟ ଗୋଟେ ସୁନ୍ଦର ସବୁଜ ଏରିଆଟା, ତ ଅନେକ ଜାଗା ଦେଖିକରି ମୁଁ ଲାଷ୍ଟକୁ ବୈପାରିଗୁଡ଼ା ହେଇକରି ଗୁପ୍ତେଶ୍ୱରକୁ ଗଲାବେଳେ ଗାଡ଼ି ଗୋଟେ ହାୟର କରିଥିଲି। ସେ ଗାଡ଼ିରେ ମୁଁ, ଡ୍ରାଇଭର ଆଉ ଗୋଟେ ପିଲା ଥିଲା, ଯିଏକି ମୋତେ ଆସିଷ୍ଟ କରୁଥିଲା ଫିଲ୍ମ ଲାଇନ୍ରେ। ତ ସେଇ ପିଲା ସହିତ ଆମେ ଯାଇଥିଲୁ। ମଝିରେ ଯେତେବେଳେ ମୋତେ ସସ୍ପେକ୍ଟ ଲାଗିଲା, ଯେହେତୁ ବ୍ୟାଗ୍ ଭିତରେ ମୁଁ ମୋ ମୁଦି ଗୁଡ଼ାକ ରଖିଥିଲି, ଓନ୍ଲି because ଖରାଦିନ ହେଉଥିଲା, ସବୁ ମୁଦି ନ ପିନ୍ଧିକିନା ଗୋଟେ ମୁଦି ପିନ୍ଧିକିନା ବାକି ତିନିଟା ମୁଦି ମୁଁ ସେ ବ୍ୟାଗ୍ରେ ରଖିଥିଲି। ଆଉ ଟିକେ ସସ୍ପେକ୍ଟ ଲାଗିଲା ପରେ ମୁଁ ଖୋଲିକରି ଦେଖିଲି ଯେ ମୋ ବ୍ୟାଗ୍ ଭିତରେ ଆଉ ସେ ହୀରା ମୁଦିଟା ନାହିଁ।
ସାର୍, ସେ ହୀରା ମୁଦିଟା କେତେ କ୍ୟାରେଟ୍ର ରହିଥିଲା ଆଉ କେତେ ଟଙ୍କା ହେବ ଆଜିର ଦିନରେ?
ଦେଖନ୍ତୁ, ସେ ସିଙ୍ଗଲ ପିସ୍ ଥିଲା ହୀରାଟା, ଆରାଉଣ୍ଡ 3 କ୍ୟାରେଟ୍ସ ପ୍ଲସ୍। ଆଉ ଆଜିକା ମାର୍କେଟ ପ୍ରାଇସ୍ ଯଦି ଦେଖାଯାଏ, per carats around 10 to 15 lakhs per carat ପଡ଼ୁଛି ସେଇ କ୍ୱାଲିଟିର, ସେଇ ଇଏର।
ମାନେ 45ରୁ 50 ଲକ୍ଷ?
ହଁ, ଆରାଉଣ୍ଡ that.
ହେଲେ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ଯେଉଁ ପିଲାକୁ ସନ୍ଦେହ କରୁଛନ୍ତି, ସେମାନେ କେଉଁ ଜାଗାର ଥିଲେ?
ସେଇ ପିଲା ହେଉଛି ବୈପାରିଗୁଡ଼ାର। ତ ମଝିରେ ଭୁବନେଶ୍ୱରରେ ମୋ ପାଖକୁ ଯାଇକରି ଫିଲ୍ମ ଲାଇନ୍ରେ କାମ କରୁଥିଲା, ମୋର ଆସିଷ୍ଟାଣ୍ଟ ଆକାରରେ ବୁଲୁଥିଲା ମୋ ସହିତ। ତ ସେ ପିଲାଟା ସବୁ ଜାଣିଥିଲା ମୋର ସେ ବ୍ୟାଗ୍ରେ କ'ଣ ଥାଏ, କ'ଣ ନଥାଏ, କେତେ ଭ୍ୟାଲୁଏବୁଲ୍। ତ ସେ ବି ମାନେ ବ୍ୟାଗ୍ଟାକୁ କେରିକିନା କରି ବୁଲେ। କିନ୍ତୁ ସେଇ ପର୍ଟିକୁଲାର ଦିନ ମଧ୍ୟ ସେଇ ପୁରୁଣା ବିଶ୍ୱାସରେ ମୁଁ ତାକୁ ସେଇ ବ୍ୟାଗ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ଦେଇଥିଲି।